ଓଡିଶା ସରକାରଙ୍କ 25 ବର୍ଷ ଶାସନ ଗାଦିରେ ବସିବା ପରେ ଏବେ ଧୀରେ ଧୀରେ ବିଜୁ ଜନତା ଦଳ ଭିତରେ ଆଶାୟୀ ବଢ଼ିବାରେ ଲାଗିଛି। ଆଶାୟୀ ବଢ଼ିବାରୁ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ବାଲେଶ୍ୱର ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ଚାଲିଥିବା ବେଳେ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଦଳରୁ ବିଦା ହେବା ପରେ ବିରୋଧୀ ବିଜେପି ଓ କଂଗ୍ରେସ ଦଳର ସଂଗଠନ ବଢ଼ିବାରେ ଲାଗିଛି। ବିଜୟ କୁମାର ସେଠୀ ଚାକିରିରୁ ଅବସର ନେବା ପରେ ଆଜି ବାଲେଶ୍ୱର ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ରେମୁଣା ବିଧାୟକ ଗୋବିନ୍ଦ ଦାସ, ସାଧାରଣ ସମ୍ପାଦକ ପ୍ରଦୀପ କୁମାର ପଣ୍ଡା, ସମସ୍ତ ମଣ୍ଡଳ ସଭାପତିଙ୍କ ଉପସ୍ଥିତିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦେଶରେ ଅନୁପ୍ରାଣିତ ହୋଇ ଶ୍ରୀହରି କଲ୍ୟାଣ ମଣ୍ଡପରେ ଶ୍ରୀ ସେଠୀଙ୍କ ସଭାପତିତ୍ୱରେ ବିଜେଡି ଓ କଂଗ୍ରେସ ଦଳରୁ ସରପଞ୍ଚ, ୱାର୍ଡ ମେମ୍ବର, ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଶହ ଶହ ଭୋଟର ବିଧିବଦ୍ଧ ଭାବେ ବିଜେପି ଟୋପି ଓ ଉତ୍ତରୀୟ ପିନ୍ଧି ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ମଞ୍ଚ ପରିଚାଳନା କରିବା ସହିତ ନିଜ ପଞ୍ଚାୟତରେ ଥିବା ବିଭିନ୍ନ ଦଳର କର୍ମୀ ବିଜେପିରେ ମିଶିଥିବା କହିଥିଲେ। ଆଗାମୀ ନିର୍ବାଚନରେ ବାଲେଶ୍ୱରକୁ ବିଜେପି ଦୋହଲାଇ ଦେବ ଓ ବାଲେଶ୍ୱର ସଂସଦ କ୍ଷେତ୍ର ସହିତ ଓଡ଼ିଶା ଦଖଲ କରିବ ବୋଲି ଉପରୋକ୍ତ ନେତାମାନେ କହିଛନ୍ତି। ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.